ବିସ୍ଥାପନ ଦୁଃଖକେ ଟପିଗଲା ମୌଳିକ ସମସ୍ୟା। 20 ବଛର ହେଲାନ ଅନ୍ଧାରେ ଅଛେ ନୂଆପଡ଼ା କୋମନା ବ୍ଲକର ପରାଭୁଏପଡ଼ା। ଗାଁର ଲୋକମାନଙ୍କୁ ବିସ୍ଥାପିତ କରିକିନା ଭୁଲିଗଲା ପ୍ରଶାସନ। 20 ବଛର ହେଲାନ ମୌଳିକ ସମସ୍ୟା ଥି ଜୁଝି ହେଉଛନ୍ ଲୁକେ। ବେଲ ବୁଡଲେ ସାହାରା ଡିବ୍ରି ଉକିଆ। ଖାଲି ହେତକି ନେସେ, ମୋବାଇଲ ଚାର୍ଜ କରବା ଲାଗି ଯିବାକେ ପଡୁଛେ ପାସର ଗାଁକେ। ଲୋୟର ଇନ୍ଦ୍ର ପ୍ରକଳ୍ପ ଲାଗି ବିସ୍ଥାପିତ ହେଇକରି ବାଥପଡ଼ା ଲୁକେ ଏବେ ଏନ୍ତା ଅସୁବିଧାର ସାମ୍ନା କରୁଥିବାର ବେଲକେ ପ୍ରଶାସନ ନଜର ଦେବା ଲାଗି ଦାବି ହେଉଛି।
20 ବଛର ହେଲାନ ଅନ୍ଧାରେ ଗାଁ...ବିସ୍ଥାପନ କରିକି ଭୁଲିଗଲା ପ୍ରଶାସନ। ଲୋୟର ଇନ୍ଦ୍ର ଲାଗି ଛାଡ଼ିଥିଲେ ଗାଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କନବିରା ପରାଭୁଏପଡ଼ାର ଲୋକଙ୍କର ଏନ୍ତା ଅନ୍ଧାରେ କଟୁଛେ ରାତି। ଡିବିରି ଉକିଆ ଥି ରନ୍ଧା ବଢା, ଡିବିରି ଉକିଆ ଥି ପିଲାଙ୍କର ପାଠ ପଢା। ହେଲେ 20 ବଛର ଆଘୁ ଏମାନଙ୍କର ହାଲତ ଏନ୍ତା ନାଇଁ ଥାଇ। ପରାଭୁଏପଡ଼ାନେ ଥିଲା ବିଜଲି, ଜଲୁଥିଲା ଲାଇଟ୍, ଚାଲୁଥିଲା ଫ୍ୟାନ୍। ହେଲେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି ଗାଁଟା ବୁଡ଼ି ଅଞ୍ଚଳ ହେବାର ବାଦ ନୂଆ ଜାଗାକେ ବିସ୍ଥାପିତ ହେଇଗଲେ ଗାଁର ଲୋକେ। ଆରୁ ସେଭେଠାନୁ ଯେନ୍ତା ଲୋକଙ୍କର କଥା ଭୁଲିଗଲା ପ୍ରଶାସନ। 2005 ସାଲୁ ଖାଲି ପ୍ରତିଶ୍ରୁତି ମିଲୁଛେ, ହେଲେ ଗାଁକେ କେଭେ ବିଜଲି ଆସବା କେହି ନାଇଁ କହିବାର।
ସବୁଥିର ଅସୁବିଧା ହଉଛେ, ପିଲା ଛୁଆ ପଢି ନି ପାରୁଛନ୍। ଅଷାଢ଼ ମାସେ କେତେ ସାପ ଗମ ବେଛୁ କଣ୍ଟିଆ କେତେ ହଉଛେ, ଲାଇନ୍ ନି ନ ଯେ ହେନ୍ତି ଅସୁବିଧା ହେଇଯାଉଛେ ଏଠାନେ। ଆଉ କେହିଁ ପଢି ପାରବେ ଆଜ୍ଞା? ଏନ୍ତା ତ ସବୁବେଲେ ଅନ୍ଧାର ତି କ୍ୟାଁ କରବେ, ଚିମନି ଉକିଆ ତି କେତେ ପଢବେ?
ଆମେ କନାବିରାତି ରହୁଥିନୁ, ଇ ବୁଢ଼ୀ ଅଞ୍ଚଳ ହେଲା ଭାଗି ଏନୁ। ଇ ଲଗେ 5 ଘର ଅଛୁ। ଲାଇନ୍ ନି ନା ଆଜ୍ଞା ଆମର ପରାତି, ଏ ଖୁବ ଅସୁବିଧା ହେଇଯାଉଛେ। ସାପ ଗମ ତ ସବୁବେଲେ ପିଟୁଛୁଁ, ଆସୁଛେ ଯେ ଛୁଆ ପିଲା ଶୋଉଛୁ, ଡରି ମରୁଛୁ। ଲାଇଟ୍ ଫାଇଟ୍ ଗୋଟେ ହେଲେ ବଢିଆ ହେତା।
ଇନକେ ତ ଆମେ ଆସବାଟା ଆଜ୍ଞା 20 ବର୍ଷ ପତେ ହେଇଗଲା ନା, ବିନା ଲାଇଟ୍ ନାଇଁ ଚଲୁଛୁଁ। ପିଲା ଛୁଆ ବି ଅସୁବିଧା, ପାଠ ସାଠ ପଢି ପାରବାର୍ ନି, କିଏ କେନ୍ ମୋବାଇଲ ଫୋବାଇଲ ଗୋଟେ ଚାର୍ଜ କରି ପାରବାର୍ ନି। ସରକାର କେ ଜଣେ ଜଣେ କରି ବିଡିଓ କେ ବି କହି ଦେଖଲୁ, ଏଲଓ ଅଫିସର ବି କହି ଦେଖଲୁ, କୌଣସି ଫାଲ କାମ ନାଇଁ। ଏମଏଲଏ ମାନକେ ବି କହି ଦେଖିଲି, ମୁଇଁ ଲେଖି କରି ବି ଦେଖିଲି ରାଜୀବ ହିଟୁଲକା କି, କୌଣସି ଫାଲ ସୁବିଧା ନି ହେବାର୍। ବେଲେ ଆମେ ଏଇଟା କେନ୍ତା କରି ଚଲମୁ ବୁଲମୁ ବିନା ଲାଇଟ୍ ନାଇଁ?
ଗାଁକେ ବିଜଲି ନାଇଁ ଆସିଥିବାର ଲାଗି ରାତି ହେଲେ ବଢିଥିସି ଲୋକଙ୍କର ସମସ୍ୟା। ବେଲ ବୁଡ଼ିଲେ ସାପକଣ୍ଟିଆ ଡର ରହୁଥିବାର ବେଲକେ ମୋବାଇଲ ଚାର୍ଜ କରବାରକେ ପାସର ଗାଁକେ ଯିବାରକେ ପଡ଼ସି। ଗାଁର ସମସ୍ୟା ନେଇକରି ଲୋକେ ନେତାନୁ ପ୍ରଶାସନ ସବକେ ଜନେଇଛନ୍, ହେଲେ ସମସ୍ୟାର ସମାଧାନ ନାଇଁ ହେଇ। ସମସ୍ୟା ନେଇକରି ନୂଆପଡ଼ା ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍, ବନେ ଜଲ୍ଦି ଗାଁକେ ବିଜଲି କନେକ୍ସନ ଦିଆଯିବା।
ଆମେ କୋନାବିରାତି ଥିଲୁ ଆଜ୍ଞା, କୋନାବିରାତି ଥିଲୁ। ଆମକେ ମାନେ ଡ୍ୟାମ୍ ହେଲାକେ ବିସ୍ଥାପିତ ହେଇକରି ଆସିଲୁ। ଇ ଲୋକ ଆସିଲୁ ଯେ ଲାଇନ୍ ନେଇ, ଫାଇନ୍ ନେଇ, କିଛି ନେଇ। ପିଲା ଛୁଆ ପଢ଼ବା ଲାଗି ବହୁତ ଅସୁବିଧା। ବିଡିଓ କେ, କଲେକ୍ଟର କେ ଆଉ ଏଲଓ ଅଫିସ କେ ଯାଇ ଯାଇ ହାରି ଯାଉଛୁ ଆଜ୍ଞା। ଆମକେ କୌଣସି ପ୍ରକାର ସୁବିଧା ନେଇ କରବାର। ଆମେ କେନ୍ତା କରି ଲୋକେ ଚଲୁଛୁ ବୁଲୁଛୁ, ଆମର ପରିବାରକେ କେନ୍ତା କରି ପ୍ରତିପୋଷଣ କରୁଛୁ, ହେ ପ୍ରଭୁ ଭଗବାନ ଜାଣିବେ।
ଦେଖନ୍ତୁ, ସେଇଟା ଆମ ନଲେଜ ତ ନାହିଁ। ନିଶ୍ଚିତ ଭାବେ ଆମେ ଯଦି ଆମର ବିଭିନ୍ନ ଯୋଜନା ଅଛି, ଆମେ ସେ ଯୋଜନାରେ ତାକୁ ସାମିଲ କରିକି, ଯେମିତି ଧରନ୍ତୁ RH ଯଦି ପାଇଛନ୍ତି ତାକୁ ଦିଆଯାଉଛି, ତା ଘର ପର୍ଯ୍ୟନ୍ତ ଲାଇନ୍ ଦିଆଯାଉଛି। ତେଣୁ ଆମେ ଦେଖିବୁ ସେଟା କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବ, ଆଉ ନିଶ୍ଚିତ ଭାବେ ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ।
ବିଜଲି ଲାଗି ପ୍ରଶାସନ ପ୍ରତିଶ୍ରୁତି ବାଦ ପ୍ରତିଶ୍ରୁତି ଦେଉଛେ, ତେବେ ଗାଁକେ କେଭେ ଲାଇନ୍ ଆସବା ଟାକିଛନ୍ ଇଲାକାର ଲୋକ। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।